ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ତ କାଲି ଯେହେତୁ ସଣ୍ଡେ ଥିଲା, ଆପଣମାନେ ଯେମିତିକି ଜାଣିଛନ୍ତି, ସଣ୍ଡେରେ ମୋର ଅଫ୍ ରହିଲେ ମୁଁ ଟିକେ କେକ୍ ଅର୍ଡ଼ର ଟିକେ ଅଧିକା ରଖିଦେଇଥାଏ। ତ ମୋର କାଲି ଦୁଇଟା ଅର୍ଡ଼ର ଥିଲା। ଗୋଟେ ମୋର ଅର୍ଡ଼ର ଆଗରୁ ହିଁ ଆସିଥିଲା, ବଟ୍ ଆଉ ଗୋଟେ ଯେଉଁଟା ଥିଲା ସେଇଟା ମୋତେ ସଡନ୍ ଅର୍ଡ଼ର ଆସିଥିଲା। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସେ କେକ୍ର ଡିଜାଇନଟି। ଯେହେତୁ କାଲି ସଣ୍ଡେ ଥିଲା, ମୋ ହଜବେଣ୍ଡ ବି ଘରେ ଥିଲେ, ସେଥିଲାଗି ମୁଁ ବି ତାଙ୍କୁ କହିଥିଲି ଯେ ମୋତେ ଟିକେ ହେଲ୍ପ କରିବ, କାହିଁକିନା ମୁଁ ଏକୁଟିଆ ପାରିବିନି, ତମେ ଟିକେ ଯେହେତୁ ଘରେ ଅଛ। ତ ସିଏ ମୋତେ ସେଇ ହିସାବରେ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ତାଙ୍କୁ ବି ମୁଁ ଟିକେ କାମରେ ଲଗେଇଦେଲି। ଯେହେତୁ ମୋର ବହୁତ ସାରା ଅର୍ଡ଼ର ରହିଯାଇଥିଲା ସେଇଦିନ ସଣ୍ଡେରେ, ତ ଯାହା ଅର୍ଡ଼ର ଥିଲା, ମଣ୍ଡେରେ ବି ତା ପାଇଁ ବି ପ୍ରିପାରେସନ୍ କରିବାର ଥିଲା ମୋତେ, ଡ୍ୟୁଟି ବି ତା ପରଦିନ ଯିବାର ଅଛି। ତ ମୋତେ ସେଇ ହିସାବରେ ପୁରା ଟାଇମ୍ ସେଟିଂ କରିକି ମୋତେ କାମ କରିବାର ଅଛି। ତାପରେ ମୁଁ ଟିକେ ହଜବେଣ୍ଡକୁ କହିଲି, ଯେହେତୁ ଅଛ, ଟିକେ ଭିଡ଼ିଓ ବନେଇ ଦିଅ ମୋର। ତ ସିଏ ଏମିତି କିଛି ଟିକେ ଭିଡ଼ିଓ ବନେଇ ଦେଉଥିଲେ, ମଜାମସ୍ତି ଚାଲିଥିଲା ଆମର। ତ ସିଏ ରହିଲେ ଟିକେ ମୋର ବି ମାଇଣ୍ଡଟା ଫ୍ରେଶ୍ ରୁହେ, ଫ୍ରି ରୁହେ। ତାପରେ ଆମେ ଖାଇ ପିଇକିନା ଇଭିନିଂରେ ବାହାରି ଯାଇଥିଲୁ, ଯେଉଁଟାକି ଘର ପାଖରେ ହିଁ କେକ୍ର ଡେଲିଭରି ଦେବାର ଥିଲା। ତାଙ୍କର ମୋର ବାହାରି ଯାଇଥିଲୁ। ତାପରେ ଫ୍ରେଶ୍ ହେବା ପାଇଁ ଟିକେ ଚାହା ପିଇ ଦେଇଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ଡିଜାଇନଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ସେକେଣ୍ଡ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।